ଦେଇଗଲା ଦୁର୍ଘଟଣା। ସୋରରେ ବସ୍କୁ ପିଟିଲା ଟ୍ରକ୍, 6 ମୃତ। ମରଣ ମୁହଁରୁ ଫେରିଲା ଶିଶୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୋନପୁରରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 5 ଜଣଙ୍କ ଗଲା ଜୀବନ। ନାବାଳିକା ଦୁଷ୍କର୍ମ ମାମଲାରେ ପକ୍ସୋ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସ୍ୱାମୀକୁ ଆଜୀବନ, ସ୍ତ୍ରୀକୁ 20 ବର୍ଷ ଜେଲ ଦଣ୍ଡାଦେଶ। 2019ରେ କଟକ ବିଡ଼ାନାସୀରେ ଘଟିଥିଲା ଅପହରଣ ଓ ଦୁଷ୍କର୍ମ ଘଟଣା। ପଞ୍ଚାୟତ ନିର୍ବାଚନ କସରତ, ସରିଲା ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ଫାଇନାଲ ଲିଷ୍ଟ। ଅସନ୍ତୁଷ୍ଟଙ୍କୁ ନେଇ ବିଭିନ୍ନ ଦଳରେ ଅଡୁଆ, ମନାଇବାକୁ ଗୋଟି ଚଳାଉଛନ୍ତି ଦଳର ତୁଙ୍ଗ ନେତା। ନ ମାନିଲେ ଅଙ୍କ ଭୁଲ ହୋଇଯିବା ଆଶଙ୍କା। ମୟୂରଭଞ୍ଜରେ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ଘଟଣା। ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ପୋଲିସ। ଘଟଣାକୁ ଓଏସ୍ ସଂଘର ନିନ୍ଦା। ବିଜେଡି ବିଜେପି ତୁ ତୁ ମେ ମେ। ଦେଶରେ ବଢୁଛି, ଓଡ଼ିଶାରେ କମୁଛି କରୋନା। ଲଗାତାର ଦ୍ୱିତୀୟ ଦିନରେ 10,000 ତଳେ ଦୈନିକ ସଂକ୍ରମଣ। ଟେଷ୍ଟ ବଢ଼ିବା ସତ୍ତ୍ୱେ ପଜିଟିଭ ହାର କମିବା ଶୁଭ ସଂକେତ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ରିଟେନରେ ଚିହ୍ନଟ ନୂଆ ଭେରିଏଣ୍ଟ BA.2କୁ ନେଇ ଆଶଙ୍କା। ଆଇଏଏସ୍ କ୍ୟାଡର ରୁଲରେ ପରିବର୍ତ୍ତନ କାହିଁକି, ଗୌଣ ହେବ କି ରାଜ୍ୟ ଭୂମିକା? ପ୍ରଶାସନିକ ସ୍ତରରେ ହଲଚଲ, ରାଜନୈତିକ ମାହୋଲରେ କମ୍ପନ। ଆଇପିଏଲ୍ ନିଲାମୀ, ରେକର୍ଡ ଦରରେ କେଏଲ୍ ରାହୁଲଙ୍କୁ କିଣିଲା ଲକ୍ଷ୍ନୌ। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଖେଳାଳି ଭାବେ 17 କୋଟିରେ ବିକ୍ରି ହେଲେ। 2018 ଅକ୍ସନରେ ସମାନ ରେଟ୍ରେ ବିକ୍ରି ହୋଇଥିଲେ ବିରାଟ କୋହଲି। ହାର୍ଦ୍ଦିକ ପାଣ୍ଡ୍ୟା ଓ ରସିଦ ଖାନଙ୍କୁ 15 କୋଟିରେ କିଣିଲା ଅହମ୍ମଦାବାଦ।